ପାଖରେ ଟିକି ବେଙ୍ଗୁଲି, ସିଏ ସକାଳୁ ସକାଳୁ ଖାଇବା ପାଇଁ ଦିଏ। ଆଜି ଦେଇଛି ପିଠା ଭଜା। ଦେଖାଉଛି ଆପଣଙ୍କୁ। ପିଠାରେ ସବୁ ପିଆଜ ଫିଆଜ ପକେଇକି ଦେଇଛି, ଆଉ ଏପଟେ ଦେଇଛି ପୋଟଳ ଆଳୁ ଭଜା। ସାନ ଭଉଣୀ ହେବ ତ ଏମିତି ସକାଳୁ ସକାଳୁ ମୁଁ ରୋଷେଇ କରିପାରେନି। ସେ ଯେତେବେଳେ ଯାଏ, ଅଫିସ୍ ଯାଏ, ତ ମୋତେ ଦେଇ ଦେଇକି ଯାଏ। ଦେଇ, କ'ଣ ଖାଇଛୁ ତୁମେ ପଚାରେ। ନାଇଁ, ଆଉ କିଏ ଖାଇବାକୁ ଦେବ? ତୁ ସିନା ଥିଲୁ, ମୋତେ କରିକି ଦେଉଥିଲୁ। ବାହା ହେଲା ପରେ ତ ଗଲୁ, ଆଉ ତ କେହି ଛାଡ଼, ନିଜେ କଲେ ଖାଇବି, ଆଉ କେହି ଦେଉନାହାନ୍ତି କରିକି ଖାଇବା ପାଇଁ। ସେ ଏପଟେ ଯାଏ ସକାଳୁ ସକାଳୁ, ମୁଁ ବି ଲ୍ୟାବ୍ରେ ବସିଥାଏ। ସେ ମୁଁ ଲ୍ୟାବ୍ରେ ଥାଉ କି ନଥାଉ, ସେ ଆଣିକି ଦେଇ ଦେଇକି ଟିଫିନ୍ ମୋତେ ଦେଇକି ଲ୍ୟାବ୍ରେ ଥୋଇ ଦେଇକି ପଳେଇବ। ମୁଁ ଯଦି ଯାଇଥିବି ଯଦି ବାହାରକୁ, ଆସିଲା ପରେ ମୁଁ ଖାଇଦିଏ। ତ ଆଜି ଦେଇଛି ଚକୁଳି ପିଠା, ପୋଟଳ ଆଳୁ ଭଜା, ସେ ବସିକି ଖାଉଛି। ଯାହା କୁହ, ଟିକି କିନ୍ତୁ ରୋଷେଇ ମସ୍ତ ବନାଏ। ମାନେ ଓଝା ବାବୁ ବହୁତ ପସନ୍ଦ କରନ୍ତି ଟିକିର ଖାଇବା। ତୁ ବନେଇ ପାରୁନୁ, ଟିକି ବଢ଼ିଆ ବନାଏ। ଥିଲା ଦେଉଥିଲା କରିକି, ଆଉ ନାହିଁ। ଏବେ ଖାଲି ଯେତେ ଇଜି ଇଜି ଖାଇବା ହେଇପାରିବ ବହୁତ କମ୍ ସମୟରେ, ଏବେ ମୁଁ ସେଇଟା ବନେଇକି ଖାଉଛି। ଆଉ ସେ ଯେଉଁ ତୁ ଥିଲା ଅବସ୍ଥାରେ ଏ ଯେଉଁ 12 ପ୍ରକାର ସିଟି ମିଟି କରି ଯେଉଁ ଖିଆ ହୁଏ ବିଭିନ୍ନ ପ୍ରକାର ଆଇଟମ୍, ସେଟା ଆଉ ହେଇପାରୁନି। ବହୁତ ଇଜି ଇଜି ଖାଇବା ତିଆରି ହେଉଛି ଏବେ। ତେଣୁ ଏବେ ସକାଳୁ ସକାଳୁ ତା ହାତ ରନ୍ଧା ଟିକେ ଖାଇବାକୁ ମିଳୁଛି। ଆଜି ମନେ ପଡ଼ିଛି କାହିଁ ଭାରି ଲକଡାଉନ୍ କଥା। ଯେତେବେଳେ ଟିକି, ଯେତେବେଳେ ତ ତା ବାହାଘର ହେଇନଥିଲା, ସାଙ୍ଗ ହିସାବରେ ରହୁଥିଲୁ। ସବୁ ଦୋକାନ ବଜାର ବନ୍ଦ ଥାଏ ସେତେବେଳେ। ମାନେ ଗୁପଚୁପ୍, ଦହିବରା, ଚାଟ୍ ଏସବୁ ମିଳେନି ଖାଇବା ପାଇଁ। ମାନେ ସବୁବେଳେ ପାଇଁ ଆମର ଚିନ୍ତା ପଡ଼େ ଯେ ଆଜି କ'ଣ ନୂଆ ଆଇଟମ୍ ବନିବ। ଟିକି ବି ଥାଏ, ତାକୁ ମୁଁ କହିଦେବି, "ଏ ବେଙ୍ଗ, ଆଜି ଏଇଆ ଏଇଆ କରିବା ନା?" ହଁ, ଏମିତି କରିବା। ସେତେବେଳେ ଦିନ ବି ମାନେ ଗୋଟେ ଅଲଗା ପ୍ରକାର ଥିଲା। ଆଉ କେତେ କେତେ ନୂଆ ନୂଆ ଡିସେସ୍ ସବୁ ଖାଇବାକୁ ମିଳୁଥିଲା। ସେ ତାକୁ ଏତେ ବି ମାନେ ସେ ଏମିତି ଗୋଟେ ପିଲା, ସିଏ ତାକୁ ଯେତେ ବି କଷ୍ଟ ହଉ ସେ କରିବ, କରିକି ଖାଇବା ପାଇଁ ଦେବ। ଆଉ ଯେଉଁଟା ମାନେ ଯେତେ ଚିକଟା କାମ ହେଇଥିବ, ମାନେ ଯେଉଁ ଝିନଝଟିଆ କାମ, ଏ ଯେଉଁ ଚାଟ୍, ଗୁପଚୁପ୍ ଏସବୁ ବନେଇବା ବହୁତ ଚିକମିକିଆ କାମ ସବୁ, ମୁଁ ଆକୁ ଜମା ବନେଇ ପାରେନି। ମାନେ ମୋତେ ଭଲ ଲାଗେ, ମୋତେ ବହୁତ ଇଜି ଇଜି ଜିନିଷ ମୋତେ ଭଲ ଲାଗେ ବନେଇବା ପାଇଁ। ତ ତାକୁ କିନ୍ତୁ ସିଏ କିନ୍ତୁ ପୁରା ଇଣ୍ଟରେଷ୍ଟ ଦେଇକି ପୁରା ଖୁସିରେ ପୁରା ବନଉଥିବ, ବନେଇକି ପୁରା ଖାଇବା ପିଇବାକୁ ଦେବ। କିନ୍ତୁ ତାର ଗୋଟେ ବ୍ୟାଡ଼ ହ୍ୟାବିଟ୍ କ'ଣ, ସେ ବନେଇବ, ଖାଇଲା ବେଳକୁ ବହୁତ କମ୍ ଖାଇବ। ମୁଁ ତାକୁ କୁହେ, ଟିକେ ବେଙ୍ଗ, ତୁ ଏତେ କଷ୍ଟରେ ବନଉଛୁ, ଏତେ ଇଏ କରିକି, ଆଉ କ'ଣ ଏତେ କମ୍ ଖାଉଛୁ? ନା, ମୁଁ ମୋଟା ହେଇଯିବି, ଏମିତି କୁହେ। ଆଉ ସିଏ ତାର ମେଣ୍ଟେନ୍ କରି ରଖିଛି। ଆମେ ଅଧିକ ଅଧିକ ଖାଇକି ଦେଖନ୍ତୁ ଏଇ ଅବସ୍ଥା। ଆଉ କାମ ଅଲରେଡ଼ି ସରିଗଲା, ଏବେ ଘରକୁ ଯିବା। ଘରକୁ ଯାଇକି ରୋଷେଇ, ମାଛ ଟିକେ ନେଇକି ଆସିଛି। ମାଛ ଯାଇକି ଘରେ ଟିକେ, ଏଇଟା ନାଲି ପୋହଳା, ତାକୁ ଟିକେ ସୋରିଷ ମସଲା ଦେଇ କରିବି ଭାବୁଛି। ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛୁ? ବାବା ଅଫିସ୍ ଯିବେନି? ବାବା ଅଫିସ୍ ଯିବେ କି ନାହିଁ? ତୁ ଚାଲ, ଘରକୁ ଚାଲେ। ଆରେ, ଲୁଗା କାହିଁ ଧରିଛୁ? ଲୁଗା ଛାଡ଼। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ବନ୍ଦ କର, ଛାଡ଼। ବାବା ଅଫିସ୍ ଯିବେ କି ନାହିଁ ତୁ ନିଜେ କହିଲୁ। ସବୁବେଳେ ତ ଜଗି ବସିବେ ଏଠି? ହଁ, ମୋ ବାବା ରାତିକି ଆସିଲେ, ରାତିକି ଆସିଲେ ତ ନେଇକି ବୁଲେଇକି ଆଣିବେ, ହେଲା? ରାତିକି ଆସିଲେ ବୁଲେଇକି ଆଣିବେ। କାଶ ହବ, ବନ୍ଦ କର କାଶ। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। ଦେଖ, ମୁଁ ଏବେ କାମ ସାରିକି ଆସିଲି, ତାପରେ ତୁ ଯଦି ଏମିତି ଚିଡ଼େଇବୁ, ଦେହ ପୁରା ମୋର କ'ଣ ହେଇଯାଉଛି, ହେଲା? ତୋ ଗୋଡ଼ ହାତ ବିନ୍ଧା କରୁଛି, କଷ୍ଟ ଲାଗୁଛି। ବନ୍ଦ କର କାନ୍ଦ ତୁ। ନାଇଁ ବା, କିଛି ହେଇନି। ଆନେ ଆ ଆନେ ଓଲ୍ ମୋର ଶୁଣ, ଏଇ ଗୋଟେ କଥା। ବାବା ପୁଣି ଅଫିସ୍ ଗଲେ ଫେର ରାତିକି ଆସିବେନି ଘରକୁ? ଶୁଣ, ଚାଲ ଚାଲ, ଗେଟ୍ ଖୋଲିଲୁ ନା? ଚାବି ନେ, ଖୋଲିଲୁ, ନେ ନେ, ଘରଟା ଖୋଲ, ଘରକୁ ଯିବା ବା। ଆ ଆସେ, ନେ, ଖୋଲିବୁନି? ଓହୋ, ରାଗିଛୁ? ମୋ ବାବା ରାଗିଛି କି? ହଁ, ରାଗିଛି। ହଉ, ଆ ଚାଲ। ଆରେ ଆସେ ବାବା, ଆ ଘରକୁ ଆ।
କ'ଣ ପାଇଁ ମନ ଦୁଃଖ ଠିଆ ହେଇଛୁ? ଆରେ ମାଛ ନେଇକି ଆସିବା, ମାଛ ନେଇକି ଆସି ମାଛ ଭାଜି ଖାଇବା। ମାଛ ଖାଇବୁନି? ଆ ଆ ଆଲୁ ଆ ଆମ କୋଡ଼ରେ ବସିବା। ବାବା ପଳେଇଲେ। ଆ ଆଲୁ ମୋ କୋଡ଼କୁ ଆ। କ'ଣ ପାଇଁ ମୋ ଧନ କାନ୍ଦିଲା, ମୋ ସୁନା? ହଁ, କାହିଁ କାନ୍ଦ ହେଲା କହ? ବାବା ଗଲେ ଅଫିସ୍ ଯାଇକି ପୁଣି ଆସିବେ। ଆଉ ବାବା କ'ଣ ସେଇଠି ରହିବେ ଭାବୁଛୁ? ଫେର ରାତିକି ଆସିଲେ ଫେର ରାତିରେ ଖେଳିବନି କି? ହୁଁ, ଚ ତୁ ନା। ବାବା ତୋତେ ଠକି ଦେଇ ପଳେଇଲେ। ବାବା ଠକି ଦେଇ ପଳେଇଲେ, ନେଲେନି, ନେଲେନି, ଆଦିକି ନେଲେନି, ଠକି ଦେଇ ପଳେଇଲେ। ହୁଁ, ଆସିଲେ ପଚାରିବୁ ରାତିକି, କାହିଁ ନେଲନି ମୋତେ? ମୋତେ କହିଲେ ଜୋତା ଆଣିବା ପାଇଁ ଉପରକୁ ଯା, ମୁଁ ଜୋତା ଆଣିବା ପାଇଁ ଉପରକୁ ଆସିଲି, କାହିଁ ପଳେଇଲ, ମୋତେ ନେଲନି? ପଚାରିବୁ, ପଚାରିବୁ ନା? ହଉ, ବାବା ଉପରେ ରାଗିବୁ? ବାବା ମୁଁ ରାଗିବୁ? ରାଗିବୁନି। କ'ଣ ଖାଇଛୁ? ବାବା କ'ଣ ଖାଇବା ଦେଇଛନ୍ତି? କିଛି ଖାଇବା ଦେଇନାହାନ୍ତି? ଉଠ ଉଠ ଉଠ। କ'ଣ ଖାଇବା ଦେଇଛନ୍ତି କହିଲୁ? ମାମା ତ ନଥିଲା ଘରେ, ବାବା ତୋତେ କ'ଣ ଖାଇବା ଦେଇଛନ୍ତି କହ? କିଛି ଦେଇନାହାନ୍ତି ବାବା, କିଛି ଖାଇବା ଦେଇନାହାନ୍ତି। ମୁଁ ବନେଇକି ଯାଇଥିଲି ଓଟ୍ସ ବାବା ପାଇଁ, ବାବା ଖାଇବାକୁ ଦେଇନାହାନ୍ତି ଓଟ୍ସ? ଓହୋ, ରାଗ ପଶି ଯାଇଛି ଲୋ ମୋ ଗୁଣ୍ଠୁଆଟେ, ରାଗ ପଶି ଯାଇଛି। କିଛି ଖାଇନୁ? ଆଚ୍ଛା, କ୍ଷୀରଟା ଟିକେ ଗରମ କରିଦେବି, ଆଦି ଖାଇବ। ଛାଙ୍କି ଦେବେ, କାହିଁକିନା କ୍ଷୀରରେ ଯଦି କିଛି ଥିବ ସେସବୁ ଠିକ୍ଠାକ୍ ହେଇଯିବ ସବୁ। ରେଡ଼ି, କ୍ଷୀର ହେଇଯାଉ, ତାକୁ ଟିକେ ଖୁଆଇଦେବା। ସେ କ'ଣ ସକାଳୁ ଓଟ୍ସ ଖାଇଛି, ପୁରା ଗୋଟେ ଖୁଆଇଦେବି। କ'ଣ ଶୋଷ ଲାଗିଲାଣି ଜୋରେ, ପାଣି ଟିକେ ପିଇବା। ଦେଖିପାରୁଥିବେ ଗ୍ଲାସ୍ଟା କେତେ ବଡ଼ ଗ୍ଲାସ୍ଟେ। ଏ ଗ୍ଲାସ୍ରେ ପାଣି ପିଇଲେ ହିଁ ମୋତେ ଭଲ ଲାଗେ, ଛୋଟ ଗ୍ଲାସ୍ରେ ଭଲ ଲାଗେନି ପାଣି ପିଇବା। ମନ ପୁରା ଏକଦମ ଖୁସି ହେଇଯାଏ ଏଥିରେ ପାଣି ପିଇଲେ। କ୍ଷୀର ଆଣିକି ଇଏ କଲି, ଦେଖିଲା ବେଳକୁ ଦେଖନ୍ତୁ କ୍ଷୀର ନାହିଁ ଆଉ। ଅଲରେଡ଼ି ଛେନା ବି ହେଇ ଗଲା। ମୋ ପୁଅ ଖାଇବ କ'ଣ ଏବେ? ପୁଣି ଆଉ ଗୋଟେ କ୍ଷୀର ଆଣିବାକୁ ପଡ଼ିବ। ମୋ ବାବା ସବୁଦିନେ କ୍ଷୀର ଛତୁଆ ଖାଏ, ଆଜି କ୍ଷୀର ଛିଡ଼ିଗଲା, ଆଜି ଛେନା ଛତୁଆ ଖାଇବ ହେଲା। ହୁଁ, ଆ ଦୌଡ଼ିଆ ଏପଟକୁ। ମାଛ ଧୋଇଦେଲି। ମୋତେ ଆକ୍ଚୁଆଲି ଏଇ ମାଛଟା ହିଁ ମୋତେ ଭଲ ଲାଗେ। ଏଇଟା ହେଉଛି ନାଲି ପୋଳାକୁ କୁହନ୍ତି। ମୋତେ ନଦୀ ମାଛ ଅପେକ୍ଷା ସମୁଦ୍ର ମାଛ ମୋତେ ଟିକେ ବେଶୀ ଭଲ ଲାଗେ। ଏଇଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଏଇଟା ଆକ୍ଚୁଆଲି କଞ୍ଚା ଲଙ୍କା ବଟା ହେଇଛି, ସେଥିପାଇଁ ଏମିତି କଲର୍ ଦେଖାହେଉଛି। ଟିକେ ଲୁଣ ପକାଇଦେବା, ତାପରେ ଟିକେ ହଳଦୀ ଟିକେ ଦେଇଦେବା, କାହିଁକିନା ମାଛରେ ଅଲରେଡ଼ି ହଳଦୀ ପଡ଼ିଛି। ଟମାଟୋ ଟିକେ ପକାଇଦେବା। ଟିକେ ଖଟା ଖଟା ଲାଗିଲେ ମାଛଟା ଭଲ ଲାଗିବ। ଶୁଖିଲା ଲଙ୍କା ଅପେକ୍ଷା ଆପଣ ଯଦି କଞ୍ଚା ଲଙ୍କାରେ ମସଲାଟା କରିବେ, ଆଉ ଟିକେ ଟେଷ୍ଟି ଲାଗିବ। ଏପଟେ ମୋର ମାଛ ଅଲରେଡ଼ି ଭଜା ହେଇକି ରଖା ହେଇଯାଇଛି, ଖାଲି ମସଲା ରେଡ଼ି ହେଇଯିବ, ମୁଁ ପକାଇବି। ଆଉ ଏପଟେ ତ ଟିକେ ଭାଜି ଦେଉଛି ଟମାଟୋ ଆଉ ବାଇଗଣ, ଯେଉଁଟାକି ମୋର ଅଲୱେଜ୍ ଫେଭରେଟ୍। ଯାହା ବି ହଉ, ଏଇଟା ମୋର ସବୁଥିରେ ଦରକାର। ଏଇଟା ହେଉଛି ସୋରିଷ ବାଲା ମସଲା। ତ ସେ ମାଛରେ ଅଦା ଆକ୍ଚୁଆଲି ଦେଇକି କଲେ ଭଲ ଲାଗିବନି, ଟିକେ ସୋରିଷ ଦେଇକି କଲେ ଟିକେ ଭଲ ଲାଗେ। ବାବା ପାଇଁ କାଟି କୁଟି ସବୁ ରଖିଦେଲି। ପ୍ରେସରରେ ଗୋଟେ ସିଟି ଲଗେଇଦେବି, ଟିକେ ଘିଅ ପକାଇଦେବି, ବାସ୍। ତାପରେ ବାବାର ଖାଇବା ପାଇଁ ରେଡ଼ି ହେଇଯିବ। ତରକାରୀ ରେଡ଼ି। ତରକାରୀରେ କେବଳ ଜିରା ଗୁଣ୍ଡ ହିଁ ଦିଆଯିବ, ଆଉ ଅଲଗା ମସଲା, ଗରମ ମସଲା ଏସବୁ କିଛିର ଆବଶ୍ୟକତା ନାହିଁ। ଜିରା ଗୁଣ୍ଡରେ ରେଡ଼ି ହେଇଯିବ ଏକଦମ। ଚାଲନ୍ତୁ ଖାଇବା ଏବେ। ଖାଇବାରେ ତ ମୋର ଆଜି ପଖାଳ, ଇଏ ତ ପାଗ, ଇଏ ହେଲା ମୋର ମାଛ, ଇଏ ହେଲା ପୋଟଳ ଆଳୁ, ଏଇଟା କାଲିର। ପାଗ କେମିତି ଆପଣମାନେ ତ ଜାଣିଥିବେ, ବର୍ଷା ଯେମିତି ହେଉଛି, ତଥାପି ପଖାଳ, କାହିଁକିନା ପଖାଳଟା ଗୋଟେ ମୁଁ ଗରମ କରିଦେଇଛି। ଆକ୍ଚୁଆଲି କାଲିର ଟିକେ ଭାତ ବଳି ଯାଇଥିଲା, ତ ସେଥିପାଇଁ ଭାବିଲି ଆଜି ପଖାଳ ଖାଇଦେବି।
ଯଦି ଆଜି ନ ଖାଉଛି ତ ଏମିତି ରହି ରହିକି ଯିବ। ଆଉ ତ କେତେବେଳେ ଖାଇହେବନି, ଏ ଲଞ୍ଚ ଆୱାରଟା ହିଁ ଖାଇହେବ। ତ ସେଥିପାଇଁ ଭାବିଲି ଆଜି ପଖାଳ ଖାଇଦେବି, ଭାତଟା ନଷ୍ଟ ହେବ ବହୁତ। ସେଥିପାଇଁ ଆଜି ପଖାଳ ପାଇଁ ତ ମାଛ ନେଇକି ଆସିଲି। ଆଉ ନହେଲେ ଆଉ ପଖାଳରେ ଆଉ କିଛି ଖାଇହେବନି, ଭଲ ଲାଗିବନି। ମାଛ ହେଲେ ହୁଏତ ଟିକେ ଉଠିଯିବ। ଆଦିର ତ ଏଇ ଆଇଟମ୍ଟା, ଆଉ ଆଦି ୟାକୁ ଖାଇବ, ପ୍ଲସ୍ ମାଛ ବି ଟିକେ ତାକୁ ଖୋଇଦେବି। ବାବା, ତୋ ଖାଇବା ସରିଗଲା, ଯା ମୁହଁ ଧୋଇବୁ, ଯା ମୁହଁ ଧୋଇକି ଆସିକି ଶୁଅ। ଦେଖିକି ଯା, କାହିଁକି ମୁହଁ ଧୋଇକି ଆସିକି ଶୁଅ, ହେଲା? ମାମା ଏବେ ଖାଇବ, ତୁ ଯା ମୁହଁ ଧୋଇଦେ। ବାବାକୁ ଆଗତୁରା ଖୁଆଇଦେଲି, କାହିଁକିନା ସିଏ ମୋତେ ବହୁତ ହଇରାଣ କରିବ। ତ ତା କାମ ଆଗ ସାରିଦେଲେ ତାପରେ ମୁଁ ଖାଇବି। ତ ଏବେ ମୁଁ ଏଠି ପାଗଟାକୁ ଚକୁଡ଼ୁଛି। ଟମାଟୋ ବାଇଗଣ ଏଇଟା ଗୋଟେ ମୁଁ ଚକୁଡ଼ି ଦେଲି ଏବେ, ତାପରେ ଯାଇ ଖାଇବା ଷ୍ଟାର୍ଟ କରିବି। ମୋତେ କହିଲି ତୁ ଯା ଶୋଇବୁ, ଯା। ଖେଳିବୁ? ସକାଳେ ପରେ ଖେଳୁଛୁ, ପୁଣି ଆହୁରି ଖେଳିବୁ? ବାଜିଲା ନା ଗୋଡ଼? ଗୋଡ଼ ବାଜିଲାଟି? ତୁ ହବୁନୁ ଆଉ, ବୁଝିଲୁ? ଶୋଇପଡ଼େ ତୁ। ଆପଣ ମନେ ମନେ ଭାବୁଥିବେ, ଆଉ ତ କିଛି କରିକି ଖାଇବା ପାଇଁ ଡାକୁନି, ଗୋଟେ ବର୍ଷା ଦିନରେ ପଖାଳ ଖାଇବା ପାଇଁ ଡାକୁଛି। ପୋଟଳଟା କାଲି ବଢ଼ିଆ ଲାଗୁଥିଲା, ଯେହେତୁ ଫ୍ରିଜରେ ରହିଯାଇଛି ଆଜି ଟିକେ ଟେଷ୍ଟ କମିଯାଇଛି। ଆମେ କ'ଣ କରୁଛୁ, ମାନେ ମହଙ୍ଗା ମାଡ଼ରୁ ବଞ୍ଚିବା ପାଇଁ ଆମେ ଫ୍ରିଜରେ ରଖିକି ବି ଖାଇଦେଉଛୁ। କିନ୍ତୁ ଗାଁରେ ଯେତେ ବି ମହଙ୍ଗା ହଉ, ତ ସେମାନେ ଫ୍ରେଶ୍ ଆଇଟମ୍ ହିଁ ଖାଇବେ, ଫ୍ରିଜର ଜମା ବି ଖାଇବେନି। ଆଦିର ବହୁତ ପ୍ରିୟ ପଖାଳ। ତ ଆଜି ବର୍ଷା ପାଇଁ ମୁଁ ତାକୁ ପଖାଳ ଦେଲିନି। ତାର କିନ୍ତୁ ଏକା ଇଚ୍ଛା, ସେ ପଖାଳ ଖାଇବ, ପଖାଳ ମାଛ ଭଜା। ତାକୁ ତାର ମୁଁ ସିଝା ତାକୁ ଖୋଇ ତାକୁ ପଠେଇଲି। ତ ସିଏ କ'ଣ କଲା, ଆଉ ସମ୍ଭାଳି ପାରିଲାନି, ମୋତେ ଆସି କହୁଛି, ମାମା ପଖାଳ ଖାଇବି କହୁଛି। ମୁଁ ତାକୁ ଆଉ କ'ଣ କରିବି? ତାକୁ ମନା କଲି, ତଥାପି ମାନୁନି, ଆସିକି ଆଗରେ ବସିଗଲାଣି। କ'ଣ କରିବି ଆଉ? ପଖାଳ ନ ଖାଇଲେ ହୁଅନ୍ତାନି ବାବା? ଓହୋ, ମାଛ ଖାଇବୁ? ଆଚ୍ଛା, ହଉ ହଉ, ନେ। ହଁ, ନେ ନେ, ମାଛ ନେ। ହଁ, ଦେଇଛି ପରା ମାଛ। ବାବା, ପଖାଳ ଭଲ ଲାଗୁଛି? ହଉ ଖା, ଭଲ ଲାଗିବ, ଭଲ ଲାଗିବ। ସେତିକି ଖା, ଆଉ ଖାଆନି, ଆଉ ଖାଆନି। ହଉ ଯା, ଆଉ ଖାଇବୁ? ଆଚ୍ଛା ବାବା, ଥଣ୍ଡା ଧରିବ ରେ, ଥଣ୍ଡା ଧରିବ। ମାମା ପୁଣି ମେଡ଼ିସିନ ଆଣିବାକୁ ପଡ଼ିବ। ଥଣ୍ଡା ମେଡ଼ିସିନ ଉପରେ ଅଛି। ଆଚ୍ଛା, ଦେଖିଛୁ ନାଇଁ? ତାହେଲେ ମାମାକୁ ଆଣିବାକୁ ପଡ଼ିବନି, ଘରେ ଅଛି। ହଉ ବାବା, ଖାଇ ପିଇକି ଆସିଲୁ, ଆରାମସେ ଶୋ। ଆଡ଼ୁକା ଏପଟେ ମୁଣ୍ଡ ଦେ, ଏପଟକୁ ଶୋଇପଡ଼େ ହେଲା। ଶୋଇକି ଉଠିକି ପୁଣି ଖେଳିବୁ, ହେଲା?